Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା NPCI ଲିଙ୍କ ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ ମାଧ୍ୟମରେ କିପରି କରିପାରିବେ ଏବଂ NPCI link କ'ଣ ଏବଂ NPCI ଲିଙ୍କରେ ଆପଣମାନେ କିପରି ଭାବରେ ଚେକ୍ କରିପାରିବେ ଆପଣମାନଙ୍କର NPCI ଲିଙ୍କରେ କେଉଁ ଆକାଉଣ୍ଟ ଲିଙ୍କ ହେଇଛି, ତାହାକୁ କିପରି ଭାବରେ ଚେକ୍ କରିପାରିବେ। ସବୁକିଛି NPCI link ମାଧ୍ୟମରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ଼୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ NPCI link ବିଷୟରେ ସବୁକିଛି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ କହି ରଖୁଛି NPCI link କ'ଣ। ଏହି ଯେଉଁ NPCI link ମାଧ୍ୟମରେ ଆପଣମାନଙ୍କର ଯେତେ ସବୁ ଗଭର୍ଣ୍ଣମେଣ୍ଟର ପଇସା ପତ୍ର ଆସିବ, ଯେପରି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ସ୍କଲାରସିପ୍ ହେଉ, ଦେନ୍ ଆପଣମାନଙ୍କର କେଉଁ ସ୍କିମ୍ର ପଇସା ହେଉ କିମ୍ବା ଆପଣମାନଙ୍କୁ ଭତ୍ତା ପଇସା ହେଉ, ଯାହା ବି ଆପଣମାନଙ୍କର ଯେଉଁ ବି ପଇସା ଆସୁଛି, ସେଇଟାକୁ NPCI link ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଆପଣମାନଙ୍କ ଆକାଉଣ୍ଟକୁ ଛାଡ଼ୁଛନ୍ତି। ତ ଏଇ ଯେଉଁ NPCI link ମାଧ୍ୟମରେ ଆପଣମାନେ କିପରି ଚେକ୍ କରିପାରିବେ ଆପଣମାନଙ୍କର ଆକାଉଣ୍ଟ ଅଛି ନା ନାହିଁ, ଆପଣମାନଙ୍କ ପାଇଁ NPCI link ତରଫରୁ ଗୋଟେ ବଡ଼ ଅପଡ଼େଟ୍ ବି ଦେଖାଯାଇଛି। ଏଇ NPCI ଲିଙ୍କର ସାଇଟ୍ରେ ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ ଅପଡ଼େଟ୍ଟି କ'ଣ ରହିଛି, ତାହାକୁ ବି ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯେତେବେଳେ ଆପଣମାନଙ୍କର ଆଧାର କାର୍ଡ଼ ପୋର୍ଟାଲରେ DBT link କରୁଛନ୍ତି, ସେଇଟା ହେଉଛି ଆପଣମାନଙ୍କର ଆଧାର ମ୍ୟାପିଂ ଲିଙ୍କଟା, ସେତେବେଳେ ଆପଣମାନଙ୍କର ଅଟୋମେଟିକଲି NPCIରେ ଆପଣମାନଙ୍କର ଆକାଉଣ୍ଟ ନେଇଯିବ। ଆପଣମାନେ ଯେତେବେଳେ ବି ଆଧାର କାର୍ଡ଼ରେ ଆପଣମାନଙ୍କର DBTକୁ ଲିଙ୍କ କରିବେ ବା ମ୍ୟାପିଂ କରିବେ, ସେ ମ୍ୟାପିଂଟାକୁ ବି ଆପଣମାନଙ୍କୁ ମୁଁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ସ୍କ୍ରିନସଟ୍ଟି ଆପଣମାନଙ୍କୁ ଦେଖାଉଛି, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ସାମ୍ନାରେ ଏଇ ସ୍କ୍ରିନସଟ୍ଟି ହେଉଛି ଆଧାର ମ୍ୟାପିଂର ଏକ ସ୍କ୍ରିନସଟ୍ଟା ମୁଁ ନେଇ, ଆପଣମାନେ ବି ଦେଖିପାରିବେ। ଆପଣମାନଙ୍କର କିପରି ଭାବରେ ଚେକ୍ କରିବେ, ତାହାକୁ ବି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ଏଠି ଆପଣମାନଙ୍କର ଯେତେବେଳେ ଦେଖିବେ ଆପଣମାନଙ୍କର କୌଣସି ସ୍କିମ୍ର ପଇସା ଆସୁଛି କିମ୍ବା ଆପଣମାନଙ୍କୁ କେଉଁ ସ୍କଲାରସିପ୍ର ପଇସା ଆସୁଛି କିମ୍ବା ଆପଣମାନଙ୍କର କୌଣସି ଲୋନ୍ର ପଇସା ଆସୁଛି, ଏଇ ମ୍ୟାପିଂ ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି, ଏଇ ଟାଇପ୍ର ଆପଣମାନଙ୍କୁ ଦେଖିବାକୁ ମିଳିବ। ଏଇଟା ହେଉଛି UIDAI ଆଧାରର ପୋର୍ଟାଲରେ ଆପଣମାନେ ଏଇଟାକୁ ଦେଖିପାରିବେ। ଏଇଠି ଆପଣମାନଙ୍କର କ'ଣ ଲେଖିଛି? "Congratulation, your Aadhaar bank mapping has been done." ଏଇଠି ଆପଣମାନଙ୍କୁ ଏଇ ଟାଇପ୍ର ଦେଖାଉଥିବ। ଏଠି ଆପଣମାନଙ୍କର ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍ ନମ୍ବର ଦେଖାଇଦେବ। ଆପଣମାନଙ୍କର କେଉଁ ବ୍ୟାଙ୍କ ଲିଙ୍କ ହେଇଛି, ତାହାକୁ ବି ଦେଖାଇଦେବ। ଆଉ ଆପଣମାନଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି ନା ଡିଆକ୍ଟିଭ୍ ଅଛି, ତାକୁ ବି ମଧ୍ୟ ଏଠି ଦେଖାଇଦେବ। ଲାଷ୍ଟ ଅପଡ଼େଟ୍ରେ ଆପଣମାନେ କେବେ ଏଇ ମ୍ୟାପିଂଟାକୁ କରିଥିଲେ, ତାହାକୁ ବି ମଧ୍ୟ ଦେଖାଇଦେବ। ଯେତେବେଳେ ଏଇ ଯେଉଁ ନମ୍ବରଟା ଆପଣମାନେ ଦେଖନ୍ତୁ, କେବେ ଡେଟ୍ 27/9/2024ରେ ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆଟା ଲିଙ୍କ ହେଇଛି। କିନ୍ତୁ ଏଇଠି ଆପଣମାନେ ଏଇ ଯେଉଁ ଆପଣମାନେ ଦେଖିବେ, NPCIର ମଧ୍ୟ ମୁଁ ସ୍କ୍ରିନସଟ୍ ଆପଣମାନଙ୍କୁ ଦେଖାଉଛି। NPCI ବି ମଧ୍ୟ ସେଇଦିନ ହିଁ ଆପଣମାନଙ୍କର ଲିଙ୍କ ହେବ। କେଉଁ ଦିନ? 27/9/2024 ଦିନ। ଏଥିରେ ଆପଣମାନେ ଲିଙ୍କ କରିବେ ଆଧାର କାର୍ଡ଼ ପୋର୍ଟାଲରେ, ସେଇଟା ଅଟୋମେଟିକ୍ NPCI ଲିଙ୍କରେ ଅଟୋମେଟିକ୍ ଲିଙ୍କ ହେଇଯିବ। ତାହାକୁ ବି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଏଇ ସ୍କ୍ରିନସଟ୍ଟା ବି ଦେଖନ୍ତୁ ଟିକେ। ତ ଫ୍ରେଣ୍ଡସ୍, ଏହି ଯେଉଁ ସ୍କ୍ରିନସଟ୍ଟା ଆପଣମାନଙ୍କୁ ଦେଖାଉଛି, ଏହି ସ୍କ୍ରିନସଟ୍ଟା ହେଉଛି NPCI ଲିଙ୍କର ସ୍କ୍ରିନସଟ୍ଟା। ଏଠି ଆପଣମାନଙ୍କୁ ଦେଖାଉଥିବ NPCI ଏଠି ଲେଖା ହେଇଛି। ଆପଣମାନଙ୍କର National Payments Corporation of India ତରଫରୁ ଏଇ ଯେଉଁ ଲିଙ୍କଟା, NPCIର ଫୁଲ୍ ଫର୍ମ ଏଇଟା ଆପଣମାନେ ଦେଖିପାରିବେ। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଫାଷ୍ଟ ତ ଏଇଠି ଆପଣମାନଙ୍କୁ ଲାଷ୍ଟ ଫୋର୍ ଡିଜିଟ୍ ଆଧାର କାର୍ଡ଼ ଦେଖାଇଦେବ। ମ୍ୟାପିଂ ଷ୍ଟାଟସ୍ରେ ଆପଣମାନଙ୍କର ଏନେବୁଲ୍ ଫର୍ DBT ଅଛି ବୋଲି ଦେଖାଇଦେବ। ଯଦି ଏଇଟା ଡିସେବଲ୍ ଥିବ, ତାହେଲେ ଆପଣମାନେ ତାକୁ ଏନେବୁଲ୍ କରିପାରିବେ। କେମିତି ବି ଏନେବୁଲ୍ କରିବେ, ମୁଁ ଆପଣମାନଙ୍କୁ କହିବି। ଦେନ୍ ତାପରେ ଆପଣମାନେ ଦେଖନ୍ତୁ, ସେଇଟା ଯେଉଁ ଷ୍ଟାଟସ୍ ଦେଖିଥିଲେ, ସେଇଟା ବି 27/9/2024ରେ ଅଛି। ଏଇଟା ବି 27/9/2024 ଅଛି। କାହିଁକି ନା ଯେତେବେଳେ ବି ଏହାର ସିଷ୍ଟମଟା ଏହା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ଯେତେବେଳେ ବି ଆପଣମାନେ ଆଧାର କାର୍ଡ଼ରେ ମ୍ୟାପିଂ କରିବେ, ଅଟୋମେଟିକଲି ସେ ଆପଣମାନଙ୍କର NPCIରେ ଲିଙ୍କ ସେହି ଦିନ ହିଁ ହେବ, ସେଇ ସମୟରେ ହିଁ ହେବ। ଦେନ୍ ତାପରେ ଆପଣମାନଙ୍କର ଏଠି ଆପଣମାନଙ୍କୁ ଦେଖାଉଥିବ mandate flag customer consent status yes ରହିଛି ଏଇଟା। ଦେନ୍ ତାପରେ ମ୍ୟାଣ୍ଡେଟ୍ ଡେଟ୍, ରିକ୍ୱେଷ୍ଟ ଡେଟ୍ ଆଉ କଷ୍ଟମର ଆପଣମାନଙ୍କ ରିକ୍ୱେଷ୍ଟ ଡେଟ୍, ଆପଣମାନଙ୍କର 26/9/2024ରେ ରିକ୍ୱେଷ୍ଟ ପକାଇଥିଲେ, ସେଇଟା 27/9/2024ରେ ହେଇଛି ଅଟୋମେଟିକଲି। ଦେନ୍ ତାପରେ OD flag no ରହିଛି ଆପଣମାନଙ୍କର। ଦେନ୍ ତାପରେ OD available date ଆପଣମାନଙ୍କର not applicable ରହିଛି। ଦେନ୍ ତାପରେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏଇଠି ଆପଣମାନଙ୍କୁ ଦେଖାଇଦେବ, bank name Bank of India ରହିଛି। ଦେନ୍ ଇଏ ରହିଛି ତାର NPCIର ଦୁଇଟି ଅପସନ୍ ରହିଛି, OD flag, OD available. Then ତାପରେ ଆପଣମାନଙ୍କର ଏଇ ଯେଉଁ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାହାକୁ ଦେଖନ୍ତୁ। ଆପଣମାନେ ଯଦି ଏଇଟା ହେଇନି ଆପଣମାନଙ୍କର NPCI ଲିଙ୍କରେ, ତ ଆପଣମାନେ ଏଇ ଜିନିଷଟାକୁ କରିପାରିବେ କେମିତି, ଆପଣମାନଙ୍କୁ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ରେ ଘରେ ବସିକି ବି କରିପାରିବେ, ତାହାକୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିବି କେମିତି କରିବେ। ଆସନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ ଆଗରେ ଏଇ ଯେଉଁ ପୋର୍ଟାଲଟି ଦେଖାଯାଉଛି, ଏଇଟା ହେଉଛି କ୍ରୋମ୍ ବ୍ରାଉଜର ପୋର୍ଟାଲ। ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଆପଣମାନଙ୍କର ଆଧାର ସିଡ଼ିଂ ଏବଂ NPCI link ଚେକ୍ କରିବା ପାଇଁ ଆପଣମାନଙ୍କର ମୋବାଇଲ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏଇସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ। ଫାଷ୍ଟ ଆପଣମାନଙ୍କୁ ମୁଁ DBT ମ୍ୟାପିଂଟା ଦେଖାଉଛି, UIDAI। ଏଇଠି ଆପଣମାନଙ୍କୁ ସିମ୍ପଲି ଟଚ୍ କରିବେ। ଦେନ୍ ତାପରେ ଆପଣମାନେ UIDAIର ଅଫିସିଆଲ୍ ୱେବସାଇଟ୍କୁ ଆସିବେ ହେରି। ଏଇଠି ଆପଣମାନେ କ'ଣ କରିବେ? ଇଂଲିଶକୁ ଟଚ୍ କରିବେ। ଦେନ୍ ତାପରେ ଇଂଲିଶକୁ ଟଚ୍ କଲେ ଏଇଠି ଆପଣମାନଙ୍କର ଅଟୋମେଟିକଲି ସେ ଆପଣମାନଙ୍କର ସାଇଟ୍କୁ ଆସିବ ହେରି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ବି ଦେଖାଉଥିବ ଆଧାର UIDAIର ଫୁଲ୍ ଫର୍ମ କ'ଣ, Unique Identification Authority of India। Then ତାପରେ ଆପଣମାନେ ଏଇଠି ଟିକେ ସ୍କ୍ରଲ୍ କରିକି ତଳକୁ ଯିବେ। ଭେରିଫାଇ ଆଧାର ନମ୍ବର ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଆପଣମାନେ ଭେରିଫାଇ ଆଧାର ନମ୍ବର ଉପରେ ଟଚ୍ କରିବେ, ସେ ଆପଣମାନଙ୍କ ସାମ୍ନାରେ ଏଇ ପୋର୍ଟାଲଟି ଆପଣମାନଙ୍କର ଖୋଲିକି ଆସିବ। ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଏଇ ଲଗ୍ଇନ୍ ଉପରେ ଟଚ୍ କରିବେ। ଏଇ ଲଗ୍ଇନ୍ ଉପରେ ଆପଣମାନେ ଆପଣମାନଙ୍କର ଆଧାର ନମ୍ବର ଏଇଠି ଆପଣମାନଙ୍କୁ ଦେଖାଉଥିବ। ଆପଣମାନେ ଫାଷ୍ଟ ଆଧାର ନମ୍ବର ଭରିବେ ଏବଂ ଏଇ କ୍ୟାପଚାଟାକୁ ଫିଲ୍ କରିବେ। ଦେନ୍ ତାପରେ ଆପଣମାନେ ଲଗ୍ଇନ୍ ୱିଥ୍ OTP ମାଧ୍ୟମରେ ଆପଣମାନଙ୍କର OTPଟାକୁ, ଯାହା ବି ଆପଣମାନଙ୍କ ମୋବାଇଲ ଫୋନ୍କୁ ଆପଣମାନଙ୍କର ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ତାକୁ ଗୋଟେ OTP ଯିବ, ତାକୁ ଏଇଠି ଆଣିକି ଭରିବେ। ଭରି ସାରିଲା ପରେ ଆପଣମାନଙ୍କର ଏଥିରେ ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣମାନଙ୍କର ଏଇ ଟାଇପ୍ର ଅପସନ୍କୁ ଆପଣମାନଙ୍କୁ ଦେଖିବେ। ସେଠି କେଉଁ ଟାଇପ୍ର ଅପସନ୍କୁ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଠି ଫାଷ୍ଟ ରହିଛି ଡକୁମେଣ୍ଟ ଅପଡ଼େଟ୍, ଦେନ୍ ତାପରେ ରହିଛି ଡାଉନଲୋଡ଼ ଆଧାର। ଆପଣମାନେ ଏଇଠି ଆପଣମାନଙ୍କର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଠି ଆପଣମାନଙ୍କୁ ମୁଁ ଟିକେ ଜୁମ୍ ବି କରିଦେଉଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍। ଏଇ ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍କୁ ଆପଣମାନେ ଚେକ୍ କରିବେ। ଦେନ୍ ତାପରେ ଆପଣମାନଙ୍କର ଅଟୋମେଟିକଲି ସେଇଠି ଦେଖେଇଦେବ ଆପଣମାନଙ୍କର କେଉଁ ବ୍ୟାଙ୍କ ଲିଙ୍କ୍ ହେଇଛି। ଦେନ୍ ସେହିପରି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହାପରେ ଏଇଟା ମୁଁ ଆପଣମାନଙ୍କୁ କହିଲି ଆଧାର ମ୍ୟାପିଂଟା ଆପଣମାନେ କିପରି ଚେକ୍ କରିବେ, ଆଧାର କାର୍ଡ଼ରେ ଆପଣମାନଙ୍କର DBT link କେଉଁଟା ହେଇଛି। ଦେନ୍ ତାପରେ ଆସନ୍ତୁ ଦେଖିବା NPCI ଲିଙ୍କରେ କ'ଣ ଅପଡ଼େଟ୍ ଆସିଛି। ସେଇ NPCI ଲିଙ୍କର ଅପଡ଼େଟ୍ଟା ହିଁ ମୁଁ ଆପଣମାନଙ୍କୁ କହୁଛି। ମୁଁ ପୁଣି ଆଉଥରେ ଆପଣମାନଙ୍କ ପାଇଁ ଗୁଗଲର ଡ୍ୟାସବୋର୍ଡ଼କୁ ଆସିସାରିଛି। ଏଇଠି ଆପଣମାନଙ୍କୁ ଦେଖାଉଥିବ, ଏଇ ସର୍ଚ୍ଚ ବକ୍ସରେ ଆପଣମାନେ ସର୍ଚ୍ଚ କରିବେ NPCI link. ଏଇଠି ଆପଣମାନଙ୍କର ରହିଛି NPCI ଲିଙ୍କର ଏଇ ଯେଉଁ ଲିଙ୍କଟା ଆପଣମାନଙ୍କୁ ଦେଖାଉଥିବ, ଏଇ ଲିଙ୍କ ଉପରେ ଆପଣମାନେ ଟଚ୍ କରିବେ। ଦେନ୍ ତାପରେ ନେକ୍ସଟକୁ ଯିବେ। ଦେନ୍ ତାପରେ NPCI ଲିଙ୍କର ଅଫିସିଆଲ ୱେବସାଇଟ୍ଟା ଆପଣମାନଙ୍କର ଆସିଯିବ। ଏଇଠି ଆପଣମାନଙ୍କୁ ଦେଖାଉଥିବ। ଦେନ୍ ତାପରେ ଏଇଠି ଆପଣମାନେ କ'ଣ କରିବେ? ଆପଣମାନଙ୍କ ପାଇଁ ଏଇ ଯେଉଁ ଅପସନ୍ଟା ନୂଆ ଆଡ଼୍ ହେଇଛି, କନଜ୍ୟୁମର, ଏଇ ଯେଉଁ କନଜ୍ୟୁମରଟି ରହିଛି, ଏଇ ଯେଉଁ ଏଇ କନଜ୍ୟୁମର ଅପସନ୍ଟା, ଏଇଟା ଆପଣମାନଙ୍କ ପାଇଁ ନୂଆ ଆଡ଼୍ ହେଇଯାଇଛି। ଦେନ୍ ଏଇଠି ଆପଣମାନେ ସେଇ କନଜ୍ୟୁମରରେ ଆପଣମାନେ ଟଚ୍ କରିବେ। ଦେନ୍ ତାପରେ କନଜ୍ୟୁମରରେ ଯେତେବେଳେ ଆପଣମାନେ ଟଚ୍ କରିବେ, ସେଠି ଆପଣମାନଙ୍କର ଭାରତ ଆଧାର ସିଡ଼ିଂ ଏନେବୁଲ୍ BAC, ଏଇ ଅପସନ୍ଟା ବି ଆପଣମାନଙ୍କର ଆଡ଼୍ ହେଇଛି କନଜ୍ୟୁମରରେ। ଏଇଟା ଆପଣମାନଙ୍କର ଆସିନଥିଲା। ତ ଏଇ ଯେଉଁ BACରେ ଆପଣମାନେ ଏଇ ଲିଙ୍କରେ ଆପଣମାନେ ଟଚ୍ କରିବେ। ଦେନ୍ ତାପରେ ଆପଣମାନଙ୍କୁ ସେ ଆଉ ଗୋଟେ ପୋର୍ଟାଲକୁ ନେଇକି ଯିବ। ଏହି ପୋର୍ଟାଲରେ ହିଁ ଆପଣ ଆପଣମାନଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ NPCI link ମାଧ୍ୟମରେ ଯୋଡ଼ି ପାରିବେ। ସବୁ କିଛି ଅପଡ଼େଟ୍ ଆପଣମାନଙ୍କୁ ଏଇ ଯେଉଁ BAC link ମାଧ୍ୟମରେ ଆପଣମାନେ କରିପାରିବେ। ଆପଣମାନଙ୍କୁ ଦେଖାଉଥିବ ଆପଣମାନଙ୍କର "Welcome to Bharat Aadhaar seeding ଏନେବୁଲ୍ରେ ଆପଣମାନେ ପହଞ୍ଚି ସାରିଛନ୍ତି। ତ ଏଇଠି ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିକି ଯିବେ। ଏଇ ଯେଉଁ ଆପଣମାନଙ୍କୁ ଥ୍ରୀ ଡଟ୍ଟି ଦେଖାଉଛି, ଏଇ ଯେଉଁ ଥ୍ରୀ ଡଟ୍ ଦେଖାଉଛି, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ ଟଚ୍ କରିବେ। ଯେତେବେଳେ ଆପଣମାନେ ଟଚ୍ କରିବେ, ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଆଧାର ସିଡ଼ିଂରେ ଆପଣମାନେ ଆଧାର ସିଡ଼ିଂ କରିପାରିବେ, ସର୍ଭିସ୍ ଷ୍ଟାଟସ୍କୁ ଚେକ୍ କରିପାରିବେ, ଆଧାର ମ୍ୟାପିଂ ଷ୍ଟାଟସ୍କୁ ଚେକ୍ କରିପାରିବେ। ଦେନ୍ ତାପରେ ଆଉ ଆପଣମାନଙ୍କ ପାଇଁ କ'ଣ ନୂଆ ଅପସନ୍ ଆଡ଼୍ ହେଇଛି? ଆଧାର ମ୍ୟାପିଂର ହିଷ୍ଟ୍ରିକୁ ଦେଖିପାରିବେ। ଦେନ୍ ତାପରେ ଆପଣମାନେ ଆକାଉଣ୍ଟ ଡିଟେଲ୍ସର ନମ୍ବରକୁ ବି ଆପଣମାନେ ଚେକ୍ କରିପାରିବେ। ସବୁ କିଛି ଆପଣମାନଙ୍କର ଏଇଠି ଚେକ୍ କରିପାରିବେ। ଆପଣମାନେ ସେ ସବୁ ଅପସନ୍ରେ ଆପଣମାନେ ଗୋଟେ ଗୋଟେ କରିକି ଚେକ୍ କରିବେ। ଆଧାର ଆକାଉଣ୍ଟ ଡିଟେଲ୍ସକୁ ଚେକ୍ କରିବେ। ଦେନ୍ ତାପରେ ଆଧାର ମ୍ୟାପିଂ ହିଷ୍ଟ୍ରିକୁ ଚେକ୍ କରିପାରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ଆଧାର ମ୍ୟାପ୍ଡ ଷ୍ଟାଟସ୍କୁ ଦେଖିପାରିବେ ଆପଣମାନେ। ଦେନ୍ ତାପରେ ଆପଣମାନଙ୍କର ସର୍ଭିସ୍ ଷ୍ଟାଟସ୍କୁ ବି ଆପଣମାନେ ଦେଖିପାରିବେ। ଦେନ୍ ଲାଷ୍ଟକୁ ଆପଣମାନେ ଆଧାର ସିଡ଼ିଂ ବି ଆପଣମାନଙ୍କ ମୋବାଇଲ ଫୋନ୍ରେ କରିପାରିବେ। ଏଇ ଟାଇପ୍ର ଆଧାର ସିଡ଼ିଂ କେମିତି କରିବେ, ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏଇଠି ଦେଖେଇବା ପାଇଁ ଇୟର ବ୍ୟାଙ୍କ, ଆପଣମାନେ କେଉଁ ବ୍ୟାଙ୍କ ଏଠି ସିଲେକ୍ଟ କରିବେ। ଯେଉଁ ବ୍ୟାଙ୍କ ସିଲେକ୍ଟ କରିବେ, ସେ ବ୍ୟାଙ୍କଟାକୁ ଆପଣମାନଙ୍କୁ ଏଠି ଭରିବାକୁ ପଡ଼ିବ। ଯେପରି ଆପଣମାନଙ୍କର ବହୁତ ସାରା ବ୍ୟାଙ୍କ ରହିଛି, ଦେଖନ୍ତୁ, bank of India, bank of Maharashtra, ଦେନ୍ ତାପରେ ବ୍ୟାଙ୍କ ଅଫ୍ UP bank. ଆପଣମାନଙ୍କର ଯେଉଁ ବି ବ୍ୟାଙ୍କ ରହିଛି, ତାକୁ ଏଇଠି ଆପଣମାନେ ସର୍ଚ୍ଚ କରିବେ, ଅଟୋମେଟିକ୍ ସେ ପଳେଇ ଆସିବ ଆପଣମାନଙ୍କର। ଦେନ୍ ତାପରେ ଆପଣମାନେ ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟାକୁ ଏଠି ଭରିବେ। ଦେନ୍ ତାପରେ କନଫର୍ମ ଆକାଉଣ୍ଟ ନମ୍ବର ଆପଣମାନେ କରିବେ। "By submitting my Aadhaar number, bank account number, other details", ଏଇଟାକୁ ଟିକ୍ ବକ୍ସ ଉପରେ ଟିକ୍ କରିବେ। ଦେନ୍ ତାପରେ ନେକ୍ସଟକୁ ଯିବେ। ତଳକୁ ଯାଇକି ଏଇ ଯେଉଁ କ୍ୟାପଚାଟାକୁ ଆପଣମାନଙ୍କୁ ଦେଖାଉଛି, ଏଇ କ୍ୟାପଚାଟାକୁ ଆପଣମାନେ ଭରିବେ। ଦେନ୍ କ୍ୟାପଚାଟାକୁ ଭରିକି ଆପଣମାନେ ଏଇଠି ପ୍ରୋସିଡ଼ ଉପରେ ଟଚ୍ କରିବେ। ଯଦି ଆପଣମାନେ ରିସେଟ୍ ଉପରେ ଟଚ୍ କରନ୍ତି, ତାହେଲେ ରିସେଟ୍ ଉପରେ ଟଚ୍ କଲେ ସେ ଏଇ ଯେଉଁ ଡିଟେଲ୍ସରେ ଆପଣମାନେ ଭରିଥିବେ, ସେଇଟା ଅଟୋମେଟିକଲି ଆପଣମାନଙ୍କୁ ସେ ଡିଟେଲ୍ସରେ ପୁଣି ଥରେ ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଆଉ ଆପଣମାନେ ଆଧାରର ସର୍ଭିସର ଷ୍ଟାଟସ୍କୁ ବି ଏଠି ଚେକ୍ କରିପାରିବେ। କିପରି ଭାବରେ ଚେକ୍ କରିବେ, ଏଇଠି ଆପଣମାନେ ଦେଖିପାରିବେ। ସିଡ଼ିଂ ଷ୍ଟାଟସ୍ ଚେକ୍ କରିବେ କି ଡି ସିଡ଼ିଂ ଷ୍ଟାଟସ୍କୁ ଚେକ୍ କରିବେ, ଏଇଠି ଆପଣମାନେ ସିମ୍ପଲି ବକ୍ସ ଉପରେ ଟଚ୍ କରିବେ। ରିକ୍ୱେଷ୍ଟ ଇନିସିଏଟେଡ୍ ଡେଟ୍ ଆପଣମାନଙ୍କୁ ଏଇଠି ଭରିବାକୁ ପଡ଼ିବ। ଯେଉଁଦିନ ବି ଆପଣମାନଙ୍କର ରିକ୍ୱେଷ୍ଟ ପକାଇଥିବେ, ତା ଡେଟ୍ଟାକୁ ଆପଣମାନେ ଭରିବେ। ଦେନ୍ ତାପରେ ନେକ୍ସଟରେ ଆପଣମାନଙ୍କର ରହିଛି ସିଡ଼ିଂ ଷ୍ଟାଟସ୍ ଫ୍ରେଶ୍। ଆପଣମାନେ ସିଡ଼ିଂ କେମିତି କରିବେ? ଫ୍ରେଶ୍ ସିଡ଼ିଂରେ ଆପଣମାନେ ଫ୍ରେଶ୍ ସିଡ଼ିଂ କରନ୍ତି କିମ୍ବା ଏ ଯେଉଁ movement with same bank with another account, ଆପଣମାନେ କ'ଣ ଏଇଟା ଯେଉଁ ଅପସନ୍ଟି ରହିଛି ଆପଣମାନଙ୍କର ସିଡ଼ିଂ କରିବା ପାଇଁ ରହିଛି। ଯେଉଁ ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହୋଇଥିଲା, ତାହାକୁ ଆପଣମାନେ ଚେଞ୍ଜ କରିକି ଆଉ ଗୋଟେ ବ୍ୟାଙ୍କକୁ ଦେବେ, ତାହେଲେ ଏଇ ଯେଉଁ 3 ନମ୍ବର ଅପସନ୍ରେ ଆପଣମାନେ ଟଚ୍ କରିବେ। ଯଦି ଆପଣମାନଙ୍କର ସେଇ ବ୍ୟାଙ୍କ ଅଲଗା ଆକାଉଣ୍ଟ ଦେବେ, ତାହେଲେ ଏଇଟା ଟଚ୍ କରିବେ। ଦେନ୍ ଯଦି ଆପଣମାନଙ୍କର ଟୋଟାଲ୍ ଲିଙ୍କ ନାହିଁ, ତାହେଲେ ଫ୍ରେଶ୍ ସିଡ଼ିଂରେ ଆପଣମାନେ ଟଚ୍ କରିକି ଆପଣମାନେ ଏଇଠି ଆପଣମାନଙ୍କର ସର୍ଭିସକୁ ପକାଇକି, ଆଧାର ସିଡ଼ିଂ ଷ୍ଟାଟସ୍ର ସର୍ଭିସଟାକୁ ପକାଇକି, ଆପଣମାନେ ଆପଣମାନଙ୍କର ରେଫରେନ୍ସ ନମ୍ବରକୁ ଯାହା ବି ଆସିବ ତାକୁ ଏଇଠି ରେଫରେନ୍ସ ନମ୍ବରକୁ ଦେଇକି ଆପଣମାନେ କ୍ୟାପଚାକୁ ଫିଲ୍ କରିକି ଆପଣମାନେ ଚେକ୍ ଷ୍ଟାଟସ୍ ଉପରେ ଚେକ୍ କରିପାରିବେ। ତ ଇଏ ସାରା ଅପଡ଼େଟ୍ ରହିଛି ଆପଣମାନଙ୍କର। ଆପଣମାନେ ଏଇ ଟାଇପ୍ର ଆପଣମାନଙ୍କର ଦେଖିପାରିବେ, ଆପଣମାନେ ଅପଡ଼େଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ରିଲେଟେଡ଼୍ ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ତାହେଲେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣମାନଙ୍କର ଡାଉଟ୍କୁ ଦୂର କରିବାକୁ ଚେଷ୍ଟା କରିବି ଏଇ NPCI link ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଏହା ସହିତ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.